ଆନ୍ଦୋଳନରୁ ଓହରିବେ ନା ନାହିଁ ସେ ନେଇ ଓକିଲ ସଂଘର ପରବର୍ତ୍ତୀ ନିଷ୍ପତ୍ତି ପୁଣି ଆସନ୍ତାକାଲିକୁ ଘୁଞ୍ଚିଲା। ହାଇକୋର୍ଟ ବାର ଆସୋସିଏସନ ଯାହା ନିଷ୍ପତ୍ତି ନେବ ତାକୁ ସମସ୍ତେ ଗ୍ରହଣ କରିବେ ବୋଲି ଆଜି ବସିଥିବା ମିଳିତ ବୈଠକରେ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ନିଷ୍ପତ୍ତି ପର୍ଯ୍ୟନ୍ତ ଓକିଲ ସଂଘ ନୋ ଆରେଷ୍ଟ ନୋ କୋର୍ଟର ନାରା ଦେଇ ଆନ୍ଦୋଳନ ଜାରି ରଖିବା ପାଇଁ ଏହି ବୈଠକରେ ଧାର୍ଯ୍ୟ ହୋଇଛି। ସେପଟେ ଓକିଲ ପୋଲିସ ବିବାଦ ପାଇଁ ବିଜେପି ଉପରେ ବିଜେଡି ଦୋଷ ଲଦିଥିବା ବେଳେ ରାଜ୍ୟ ସରକାରଙ୍କ ଚରମ ବିଫଳତା ବୋଲି କହି ଦାୟୀ କରିଛି କଂଗ୍ରେସ।
ଓକିଲଙ୍କୁ ପୋଲିସ କର୍ମଚାରୀଙ୍କ ମାଡ଼ ପ୍ରତିବାଦରେ ଜାରି ରହିଥିବା ଆନ୍ଦୋଳନର କ'ଣ ହେବ ରୂପରେଖ, ଆନ୍ଦୋଳନକୁ ଭଣ୍ଡୁର ପାଇଁ ସରକାରୀ ଷଡ଼ଯନ୍ତ୍ର ବିରୋଧରେ କ'ଣ ନିଆଯିବ ପଦକ୍ଷେପ, ଆସନ୍ତାକାଲି ହେବାକୁ ଥିବା ବୈଠକରେ ନିଷ୍ପତ୍ତି ନେବ ହାଇକୋର୍ଟ ବାର। ଆଜି ରାଜ୍ୟର ବିଭିନ୍ନ ବାର ଆସୋସିଏସନର ସଦସ୍ୟଙ୍କ ସହ ହାଇକୋର୍ଟ ବାର୍ରେ ଅନୁଷ୍ଠିତ ମିଳିତ ବୈଠକରେ ହାଇକୋର୍ଟ ବାର ଉପରେ ନିଷ୍ପତ୍ତି ଛାଡ଼ି ଦିଆଯାଇଛି। ପରବର୍ତ୍ତୀ ନିଷ୍ପତ୍ତି ପର୍ଯ୍ୟନ୍ତ ନୋ ଆରେଷ୍ଟ ନୋ କୋର୍ଟ ଚାଲିବ ବୋଲି ମିଳିତ ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ବିଜୁ ଲିଗାଲ ଫ୍ରଣ୍ଟର ଆବାହକ ମିଲନ କାନୁନଗୋ, ଉପଦେଷ୍ଟା ଅସୀମ ଅମିତାଭ ଦାସ, ହାଇକୋର୍ଟ ବାର୍ର ପୂର୍ବତନ ଉପସଭାପତି ବଂଶୀଧର ଶତପଥୀ, ଷ୍ଟେଟ୍ ବାର୍ କାଉନସିଲ୍ ଅଧ୍ୟକ୍ଷ ଟହଲିଚରଣ ମହାନ୍ତିଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ହାଇକୋର୍ଟ ବାର୍ର ଆଭ୍ୟନ୍ତରୀଣ ମାମଲା ହୋଇଥିବାରୁ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ହେବ।
କାଲି ଅଛି ଆମର ଜେନେରାଲ ବଡି ମିଟିଂ। ଯଦି ଜେନେରାଲ ବଡି ମିଟିଂଟା କିଛି ପ୍ରସ୍ତାବ ନିଏ କି କ'ଣ ଗୋଟେ ସିଦ୍ଧାନ୍ତରେ ପହଞ୍ଚେ, ସେଟା ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦିଆଯିବ।
ଓକିଲମାନଙ୍କର ସ୍ୱାଭିମାନକୁ ବଜେଇ ରଖିବା ପାଇଁ ଯାହା କରଣୀୟ ତାହା ତମାମ ଓଡ଼ିଶାର ଓକିଲ ସମାଜ ପ୍ରତି ଆମେ ସଲିଡାରିଟି ପ୍ରକାଶ କଲୁ ଯେ ହାଇକୋର୍ଟ ବାର ଆସୋସିଏସନ୍ ଯାହା ନିଷ୍ପତ୍ତି ନେବ ଆମେ ସେଇ ନିଷ୍ପତ୍ତି ଅନୁସାରେ କାର୍ଯ୍ୟ କରିବୁ।
ସେପଟେ ଓକିଲ ଆନ୍ଦୋଳନକୁ ନେଇ ତେଜିଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ବିଜେପି ଉପରେ ଦୋଷ ଲଦି ବିଜେଡି କହିଛି, ଆନ୍ଦୋଳନକାରୀ ଆଇନଜୀବୀଙ୍କ ସହ ପୋଲିସ ପ୍ରଶାସନ ଓ ଆଇନ ମନ୍ତ୍ରୀ ପୂର୍ବରୁ ଆଲୋଚନା କରିଛନ୍ତି, କିନ୍ତୁ ବିଜେପି ପାଣ୍ଠି ଯୋଗାଇବା ସହ ରାଜନୀତି ପୁରାଉଛି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଦେବାଶିଷ ସାମନ୍ତରାୟ। ଜବାବରେ ବିଜେପି କହିଛି, ହତାଶ ହୋଇ ବିଜେପିକୁ ଅଙ୍ଗୁଳି ନ ଉଠାଇ ମୁଖ୍ୟମନ୍ତ୍ରୀଙ୍କୁ କହି ବିବାଦର ସମାଧାନ କଲେ ଭଲ ହୋଇଥାନ୍ତା। ସେପଟେ ରାଜ୍ୟ ସରକାରଙ୍କୁ ଦାୟୀ କରି ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ବିଧାନସଭାରେ ସେ ଏହି ପ୍ରସଙ୍ଗ ଉଠାଇଥିଲେ, କିନ୍ତୁ ରାଜ୍ୟ ସରକାର ନୀରବ ରହିବାରୁ ଏବଂ ଚରମ ବିଫଳତା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି।
ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ପ୍ରତ୍ୟେକ ନାଗରିକର ମୌଳିକ ଅଧିକାର ନ୍ୟାୟ ପାଇବା ପାଇଁ, ନ୍ୟାୟ ପାଇବାରୁ କେହି ତାଙ୍କୁ ବଞ୍ଚିତ କରିପାରିବେ ନାହିଁ। ବିଧାନସଭାରେ ସରକାରଙ୍କୁ ଅନୁରୋଧ କରିଥିଲି ହସ୍ତକ୍ଷେପ କରନ୍ତୁ, କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି ରାଜ୍ୟ ସରକାର ନୀରବଦ୍ରଷ୍ଟା ହେଲେ, କୌଣସି ପଦକ୍ଷେପ ନେଲେ ନାହିଁ।
ଲ ମିନିଷ୍ଟରଙ୍କ ପାଖରେ ମଧ୍ୟ ସେମାନେ ବସିଥିଲେ, ଚୁକ୍ତିନାମା କରିଥିଲେ, ଏତିକି ଜଣ ଆରେଷ୍ଟ ହେଲେ ଆମେ ଓହରି ଆସିବୁ। ହଁ କହିଲା ପରେ ପରବର୍ତ୍ତୀ ସମୟରେ ଷ୍ଟ୍ରାଇକ୍ରୁ ଓହରୁନାହାନ୍ତି। ତେଣୁ ଏଇଠୁ ଯାହା ଲାଗୁଛି, ନିଶ୍ଚିତ ଭାବରେ କିଛି ରାଜନୈତିକ ଦଳ ଓଡ଼ିଶାକୁ ଅଚଳ କରିବାକୁ ପ୍ରୟାସ କରୁଛନ୍ତି ଏବଂ ତାଙ୍କୁ ଫଣ୍ଡିଂ ମଧ୍ୟ କରୁଛନ୍ତି ବିଜେପି ନିଶ୍ଚିତ ଭାବରେ।
ପ୍ରଥମ ଦିନରୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବିଧାୟକ ହିସାବରେ, ଜନପ୍ରତିନିଧି ହିସାବରେ ଯଦି ଦାୟିତ୍ୱ ସମ୍ପାଦନ କରିଥାନ୍ତେ, ଲୋକ ପ୍ରତିନିଧିର ମର୍ଯ୍ୟାଦା ରଖିଥାନ୍ତେ। ଯେତେବେଳେ ହତାଶ ହେଇଛନ୍ତି, ବିଜେପି ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି।
ପୋଲିସ ଓକିଲ ବିବାଦ ମାମଲାର ଚାର୍ଜସିଟ୍ ଦାଖଲ ପରେ ଆସନ୍ତା 9ରେ ଶୁଣାଣି କରିବେ ହାଇକୋର୍ଟ। ଏସବୁ ଭିତରେ ଓକିଲ ଏବଂ ପୋଲିସଙ୍କ କ'ଣ ରହିବ ପରବର୍ତ୍ତୀ ଆଭିମୁଖ୍ୟ ତା ଉପରେ ଏବେ ସମସ୍ତଙ୍କ ନଜର। କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱର ଜଗଦୀଶ ଦାସ ଓ ହରିହର ଚାନ୍ଦ, ଓଟିଭି।
ସେପଟେ ପୋଲିସକୁ ଓକିଲଙ୍କ ମାଡ଼ ଅଭିଯୋଗ ମାମଲାରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ହାବିଲଦାର ସିପାହୀ କନେଷ୍ଟବଳ ମହାସଂଘ। ଦୁଇ ଜଣ ପୋଲିସକୁ ମାଡ଼ ମରାଯାଇଥିବା ଅଭିଯୋଗ ଆଣି ମହାସଂଘ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ମହାସଂଘ ଅଭିଯୋଗ କରିଛି ଯେ ସିସିଟିଭିରେ ଓକିଲ ମାଡ଼ ମାରୁଥିବା ଦୃଶ୍ୟ ରେକର୍ଡ ହୋଇଛି। ତେଣୁ 48 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ କାର୍ଯ୍ୟ ବନ୍ଦ ସହ ମୌନ ପ୍ରତିବାଦ କରାଯିବ ବୋଲି ମହାସଂଘ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛି। ଦରକାର ପଡ଼ିଲେ ସୁରକ୍ଷା ବ୍ୟବସ୍ଥାରୁ ଓହରି ଯିବାକୁ ମଧ୍ୟ ମହାସଂଘ ଧମକ ଦେଇଛି।